ମୁଁ ଦେଖାଉଛି ପ୍ରଥମ ଟିପ୍ସଟି ଧୂପକୁ ନେଇକି। ଆମେ ଏଇଟା ମୁଁ ନେଇଛି ଯେଉଁ ଠାକୁରଙ୍କୁ ଦେବା ବାସ୍ନା ଯେଉଁ ଧୂପ, ଯେଉଁଟା ଆପଣ ସନ୍ଧ୍ୟା ଟାଇମ୍ରେ ଧୂପ ଦେଉଛନ୍ତି, ସେଇ ଧୂପ ନେଇଛି। ମୁଁ ଆପଣଙ୍କୁ ଦେଖେଇବି କି ଆପଣ କ'ଣ କରନ୍ତି ନା, ମଶା ଧୂପ ବି ମିଳୁଛି। ମଶା ଧୂପ ସମସ୍ତେ ଆମେ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା କି ସେ ଯେଉଁ ଧୂଆଁ ଯାକ ବାହାରିଲେ ଆମ ଦେହ ପାଇଁ ବହୁତ କ୍ଷତିକାରକ। ମୁଁ ଦେଖେଇବି ଏଇ ଯେଉଁ ଠାକୁର ଧୂପ ଦିଆହେଉଛି, ସେଇ ଧୂପରେ ଆପଣ କେମିତି ତିଆରି କରିବେ ଯେଉଁଟା ମଶା ପଳେଇବେ। ଚାଲନ୍ତୁ ଦେଖିବା ଟିପ୍ସଟି। ଆମେ ଯେଉଁ ମଶା ଧୂପ ଲଗାଉଛନ୍ତି, ଯେଉଁ ଧୂଆଁଟା ତା'ର ବାହାରୁଛି, ସେଇଟା ଦେହକୁ ଗଲେ ବହୁତ ଖରାପ, ହାର୍ଟ ପେସେଣ୍ଟମାନଙ୍କ ପାଇଁ ବି ବହୁତ ଖରାପ। ଯେହେତୁ ମଶା ମରୁଛନ୍ତି, ତା'ର ବିଷାକ୍ତ ଜିନିଷ ଥିବାରୁ ହିଁ ମଶା ମରୁଛନ୍ତି ଧୂପଟା ଲଗାଇଲେ। ମୁଁ ଆପଣଙ୍କୁ ଦେଖେଇବି, ଆପଣ ଯେଉଁ ଠାକୁରଙ୍କ ପାଇଁ ଯେଉଁ ବ୍ୟବହାର କରୁଛନ୍ତି ଯେଉଁ ଧୂପ, ସେ ଧୂପରେ ଆପଣ କ'ଣ କରିବେ ନା, ଟିକେ ଭିନେଗାର ସବୁଆଡ଼େ ଲେସି ଦେବେ। ଭିନେଗାର ନେବେ, ସେ ଧୂପର ଚାରିଆଡ଼େ ସବୁଆଡ଼େ ଭଲ ଭାବରେ ବୋଳି ନେବେ। ବୋଳି ନେଇକି ଆକୁ ଟିକେ ସମୟ ଛାଡ଼ିଦେବେ ଶୁଖିବା ଲାଗି। ଦେଖନ୍ତୁ, ମୁଁ ଭଲସେ ବୋଳି ନେଇଛି। ଆପଣ ଘରେ ଥୋଇଦେବେ, ଖରାରେ ଥୋଇବା ଦରକାର ନାହିଁ, ସେ ଶୁଖିଯିବ। ତା'ର ପାଣି ଅଂଶଟା, ଯେଉଁ ଭିନେଗାରଟା ମୁଁ ଲଗେଇଲି, ସେ ପାଣିଟା ଶୁଖିଗଲା ପରେ ଭିନେଗାରଟା ପୁରା ଡ୍ରାଏ ହେଇଯିବ। ତାପରେ ଆକୁ ଆପଣ ସନ୍ଧ୍ୟାବେଳେ ପାଠପଢ଼ା ଟାଇମ୍ରେ ପିଲାଙ୍କୁ କି ଯେତେବେଳେ ଆପଣ ବସୁଛନ୍ତି, ମଶା ଖାଉଛନ୍ତି, ସେଇ ଟାଇମ୍ରେ ଆପଣ ଏ ଭିନେଗାର ବୁଡ଼ିଥିବା ଧୂପକୁ ଲଗେଇବେ। ଦେଖିବେ ଆପଣଙ୍କ ଘରୁ ମଶା ପଳେଇବେ। ନିଶ୍ଚିତ ଭାବରେ ଏ ଟିପ୍ସଟି ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ କାମ ଦେବ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଦିନେ ଆମେ ସମସ୍ତେ କ'ଣ କରନ୍ତି ନା, ସକ୍ସ ବ୍ୟବହାର କରନ୍ତି। ବେଶୀ ସକ୍ସ ବ୍ୟବହାର ହୁଏ ଶୀତ ଦିନେ, ଖରାଦିନେ ତ ପିନ୍ଧି ହୁଏନି। ସକ୍ସ ବ୍ୟବହାର କରିସାରିଲେ ଆମେ ଫିଙ୍ଗିଦେଲେ, ରଖିଦେଲେ କେଉଁଠି ଏଣେ ତେଣେ ଗୋଟେ ଯଦି ହଜିଯାଏ, ସକ୍ସ ଆମର ବେକାର ହେଇଯାଏ। ଆପଣ ଦେଖନ୍ତୁ କେମିତି ଅତି ସହଜ ଉପାୟରେ ତାକୁ ଆପଣ ଫୋଲ୍ଡ କରିପାରିବେ। ଭଲସେ ଦେଖନ୍ତୁ। ଆଉ ଥରେ ଆପଣ ଦେଖେଇ ନେଉଛି। ଗୋଟେ ସକ୍ସ ଆପଣ ଏମିତି ପକାଇବେ। ଦେଖନ୍ତୁ, ତା'ର ପିନ୍ଧିବା ପଟଟା ଏପଟକୁ ଅଛି। ଆଉ ଗୋଟେ ସକ୍ସ ଆପଣ ଏମିତି ପକାଇ ନେବେ। ଦେଖନ୍ତୁ ଆଉ କେମିତି ଆମେ ଫୋଲ୍ଡ କରିବା। ଦେଖନ୍ତୁ, ମୁଁ ଫାଷ୍ଟ ଗୋଟେ ପଟ ତା'ର ଏପଟୁ ନେଇଗଲି, ଆଉ ଗୋଟେ ପଟ ମୁଁ ଆଣିଲି ଏପଟୁ। ଦେଖନ୍ତୁ, ଏଠି ଆରାମସେ ପଶିଗଲା ତା ଭିତରେ। ଦେଖିପାରୁଥିବେ ଭଲସେ। ଯେଉଁ ଏପଟ ମୁଣ୍ଡ ମୁଁ ରଖିଥିଲି, ସେପଟ ମୁଣ୍ଡଟା ଆ ଦେହରେ ପଶେଇ ନେଲି। ବହୁତ ବଢ଼ିଆ ସେ ପଶିଗଲା। ଏବେ ତା'ର ଆର ପଟ ଏପଟ ମୁଣ୍ଡ ନେଇ ଆସିବା, ପୁଣି ଆ ଦେହରେ ପୂରେଇ ନେବା। ଦେଖନ୍ତୁ, ବଢ଼ିଆ ସେ ପଶିଯାଇଛି ପୁରା, ଯେମିତି ଗୋଟେ ପ୍ୟାକେଟ୍ ଭଳିଆ ହେଇଗଲା। ଆଉ ଆପଣ ଫୋଲ୍ଡ କରିବା ବି ବହୁତ ସହଜ, କିଛି ବି କଷ୍ଟ ନାହିଁ। ଦେଖିପାରୁଥିବେ ଆପଣ, ଆକୁ ଆପଣ ଏମିତି ପକେଇଲେ କି ଫିଙ୍ଗିଲେ ସେ ବିଲକୁଲ ବି ଆପଣଙ୍କର ସକ୍ସଟି ବାହାରୁନି, ପୁରା ଆରାମସେ ରହିଗଲା। ଏମିତି ଟାଇପ୍ର କରିକି ଆପଣ ସବୁ ସକ୍ସ ରଖିପାରିବେ, ବହୁତ ବଢ଼ିଆ ସେ ରହିବ। ଏଣେ ତେଣେ ଗୋଟେ ସକ୍ସ ହଜିବନି, କିଛି ହେବନି, ଆରାମସେ ରହିବ। ଆଶା କରୁଛି ଆପଣଙ୍କ ଏ ଟିପ୍ସଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ଆଉ ଗୋଟେ ଟିପ୍ସ, ଏଠି ମୁଁ ବ୍ୟବହାର କରିସାରିଥିବା ଯେଉଁ ମାଟି ଦୀପ ନେଇଛି। ଆପଣ ମାଟି ଦୀପ ବ୍ୟବହାର କରିସାରିଲା ପରେ ସେଇଟା ମାରୁ ହେଇଯାଏ, ତାକୁ ଆମେ କ'ଣ କରନ୍ତି, ଫିଙ୍ଗି ଦିଅନ୍ତି। ପୁଣି ନେକ୍ସଟ ଦୀପାବଳିକୁ ଆଉ ଥରେ କିଣନ୍ତି। ଏହା ଆପଣଙ୍କର ବହୁତ କିଛି କାମରେ ଆସିବ। ଆକୁ ରଖିକି ଆପଣ କାମରେ ଲଗାଇବେ। ଏଠି ମୁଁ କ୍ୟାଣ୍ଡେଲ୍ ନେଇଛି ଲଗାଇବା ପାଇଁ। ଆପଣ ତଳେ ଯଦି କ୍ୟାଣ୍ଡେଲ୍ ଲଗାନ୍ତି, ତ ଆପଣଙ୍କର କ୍ୟାଣ୍ଡେଲ୍ଟି କ'ଣ ହୁଏ ନା, ବୋଇକି ତା'ର ତରଳିକି ସବୁ ତଳ ଯାକ ହେଇଯାଏ। କିନ୍ତୁ ଆପଣ ଏମିତି ଗୋଟେ ମାଟି ଦୀପରେ ଆପଣ କ୍ୟାଣ୍ଡେଲ୍ଟି ଲଗେଇ ନେବେ, ଦେଖିବେ ଆପଣଙ୍କର ତଳଟା କିଛି ବି ଅସନା ହେବନି ଆଉ କ୍ୟାଣ୍ଡେଲ୍ଟି ବହୁତ ବଢ଼ିଆ ସେ ଜଳିବ। ଦେଖିପାରୁଥିବେ ଆପଣ, ଦେଖନ୍ତୁ, ଆ ଦ୍ୱାରା ଆପଣଙ୍କର ତଳେ ସେ ବିଲକୁଲ ବୋଇକି ପଡ଼ିବନି। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଏ ଟିପ୍ସଟି, ବହୁତ ବଢ଼ିଆ କାମ ଦେବ। ଆପଣ ବ୍ୟବହାର କରିସାରିଥିବା ମାଟି ଦୀପକୁ ବିଲକୁଲ ଫିଙ୍ଗିବେନି, ଏମିତି ତାକୁ ଷ୍ଟକ୍ କରି ରଖନ୍ତୁ ଆଉ ଏମିତି ବହୁତ ବଢ଼ିଆ କାମରେ ଲଗାନ୍ତୁ। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ପସନ୍ଦ ଆସିଥିବ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଦେଖନ୍ତୁ ମୋର ନେକ୍ସଟ ଟିପ୍ସକୁ। ଆମେ ଘରେ ବ୍ୟବହାର କରୁଥିବା ଗ୍ରେଟର ଯେତେବେଳେ ଆପଣଙ୍କର ଧାର ପଳାଏ, ସବୁବେଳେ ବ୍ୟବହାର କରିବା ପରେ ଆପଣଙ୍କର ସେ କ'ଣ ହେବ ନା, କିଛି ଦିନ ଗଲେ ଆପଣଙ୍କ ସେ ଗ୍ରେଟରରୁ ଧାର ପଳାଇବ। ଆପଣ ସେଠି ବ୍ୟବହାର କରିଥିବା ମାଟି ଦୀପ ରଖିଥିବେ, ସେ ମାଟି ଦୀପକୁ ନେବେ, ତା ଦେହରେ ଏଇଭଳି ଭାବରେ ଭଲସେ ତାକୁ କୋରି ନେବେ। ଦେଖିପାରୁଥିବେ, ମୁଁ ତାକୁ ଭଲସେ କୋରି ନେଉଛି। ଏଇଭଳି ଭାବରେ କୋରିବା ଦ୍ୱାରା କ'ଣ ହେବ ନା, ଆପଣ ଦେଖିବେ ଆପଣଙ୍କର ଗ୍ରେଟରଟା ଯେଉଁ ଧାର ପଳେଇଥାଏ, ବହୁତ ବଢ଼ିଆ ସେ ଧାର ହେଇଯାଏ। ଆପଣଙ୍କର ହାତ ବି କଟିଯିବ, ଏତେ ସୁନ୍ଦର ଧାର ହେଇଯିବ। ଆପଣ ଆକୁ ନିଶ୍ଚିତ ଭାବରେ ଟ୍ରାଏ କରି ଦେଖିବେ। ମାନେ କିଛି ବି ପରିଶ୍ରମ ନାହିଁ, ଆପଣ ସାଙ୍ଗେ ସାଙ୍ଗେ କରିପାରିବେ ଆଉ ଆପଣଙ୍କର ଗ୍ରେଟରଟି ବଢ଼ିଆ ସେ ଧାର ହେଇଯିବ। ଏତେ ସୁନ୍ଦର ଧାର ହେଇଗଲା, ମୁଁ କଲା ପରେ ପୁରା ଚିକ୍ ଚିକ୍ ମାନେ ହେଇଗଲା।
ଧାର ଏତେ ଲାଗୁଛି, ହାତ ଟିପ କଟିଯିବ। ନିଶ୍ଚିତ ଭାବରେ ଏଇ ଟିପ୍ସଟି ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ କାମ ଦେବ। ଯଦି ଆପଣ ମାଟି ଦୀପ ରଖିନାହାନ୍ତି, ତାହେଲେ କେମିତି ଧାର କରିବେ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିନେବା। ମାଟି ଦୀପ ଯଦି ନ ନେବେ, ତାହେଲେ ଯେକୌଣସି ପଥର ଆପଣ ପାଇବେ, ଖଣ୍ଡେ ପଥର ନେବେ। ସେ ପଥରକୁ ଆପଣଙ୍କର ଗ୍ରେଟରରେ ଏମିତି ଧୀରେ ଧୀରେ କରି ଘଷି ନେବେ। ଆପଣ ଦେଖିବେ ଘଷାଲା ପରେ ପୁରା ଧାର ଏତେ ଜୋର ହେଇଯିବ ଯେ ଆପଣଙ୍କର ହାତ କଟିଯାଇପାରେ। ଆପଣ ସାବଧାନ ସହିତ କାମ କରିବେ। ଦେଖନ୍ତୁ, ବହୁତ ବଢ଼ିଆ ଧାର ହେଇଯାଇଛି। ମୋତେ ବି ହାତ ମାରିବାକୁ ଡର ଲାଗୁଛି, ଏତେ ସୁନ୍ଦର ଧାର ହେଇଯାଇଛି। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିଥିବ। ଆକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ କାମରେ ଲଗାନ୍ତୁ, ଦେଖିବେ ବହୁତ ବଢ଼ିଆ କାମ ଦେବ। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।